ରାୟଗଡା ନିଉ କଲନୀ ସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ସ୍କୁଲ ବ୍ୟାଗ୍ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ରାୟଗଡା ନିଉ କଲନୀ ସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ସ୍କୁଲ ବ୍ୟାଗ୍ ବଣ୍ଟନ କାର୍ଯ୍ୟକ୍ରମ ହୋଇଥିବା ଦେଖିବାକୁ ମିଳିଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷିକା ଚଞ୍ଚଳା ଟାଙ୍ଗୀଙ୍କ ପରିଚାଳନାରେ ଛାତ୍ରଛାତ୍ରୀଙ୍କୁ ସ୍କୁଲ ବ୍ୟାଗ୍ ଏବଂ ଷ୍ଟେସନାରୀ ସାମଗ୍ରୀ ବଣ୍ଟନ କରାଗଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଦ୍ୟୁତ କୁମାର ପରିଛା ଏବଂ ରମେଶ ଚନ୍ଦ୍ର ପାଣି ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ଆଜିର ବ୍ୟାଗ୍ ବଣ୍ଟନ କାର୍ଯ୍ୟକ୍ରମକୁ ଫ୍ୟୁଜନ ଫାଇନାନ୍ସ ଲିମିଟେଡ୍ କମ୍ପାନୀ ତରଫରୁ ଆୟୋଜନ କରିଥିବା ଦେଖିବାକୁ ମିଳିଛି। ଏହି ସମୟରେ କମ୍ପାନୀର divisional manager Basanta Kumar Satapathy, training manager Sheikh Najam, area manager Prabhat Kumar Sahu, admin Loknath Sahu ଓ ନିଖିଲ କୁମାର ସହିତ ଏଚ୍ଆର୍ ଆକାଶ କୁମାର ରଣା ମଧ୍ୟ ଉପସ୍ଥିତ ରହିଥିଲେ। ସ୍ଥାନୀୟ ଅଭିଭାବକମାନେ, ଶିକ୍ଷକମାନେ ଓ ସମାଜସେବୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିବାରୁ କାର୍ଯ୍ୟକ୍ରମଟି ଉତ୍ସବମୁଖର ପରିବେଶରେ ପରିଣତ ହୋଇଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଭାଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।
ନ୍ୟୁ କଲୋନୀ ସ୍କୁଲର HM।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ କାର୍ଯ୍ୟକ୍ରମ କିଛି କହିବେ?
ଆଜ୍ଞା ହଁ, ଆମର ଏ ସ୍କୁଲକୁ ଏ ଯେଉଁ ଫାଇନାନ୍ସ କମ୍ପାନୀରୁ ଆସୁଛନ୍ତି ସାର୍ ମାନେ, ଆମ ପିଲାମାନଙ୍କୁ ବ୍ୟାଗ୍, ତାପରେ ତାଙ୍କୁ ମିଠା ବି ଦିଆହେଇଛି, ବିସ୍କୁଟ ଆଉ ଏସବୁ ଖାଇବା ପାଇଁ ମଧ୍ୟ ବିସ୍କୁଟ, ତାପରେ ଫ୍ରୁଟ୍ କ'ଣ ଏ ଯେଉଁ ଲିକ୍ୱିଡ଼ ଫ୍ରୁଟ୍ ଏସବୁ ଯାକ ଆଣିକି ଦେଇଛନ୍ତି ପିଲାମାନଙ୍କୁ। ବ୍ୟାଗ୍ ବି ଦେଇଛନ୍ତି। ପିଲାମାନେ ବହୁତ ଖୁସି, ବହୁତ ଆନନ୍ଦ, କାହିଁକିନା ବ୍ୟାଗ୍ ନଥାଇକି ପିଲାମାନେ କେତେ ଜଣ ସ୍କୁଲକୁ ଆସୁନଥିଲେ। ଏବେ ବ୍ୟାଗ୍ ପାଇକି ପିଲାମାନେ ବହୁତ ଖୁସି। ସମସ୍ତେ ସ୍କୁଲକୁ ଆସିବା ପାଇଁ ଆଗ୍ରହ ତାଙ୍କୁ ମନୋଭାବ ସୃଷ୍ଟି କରିଥିବାରୁ ମୁଁ ଫାଇନାନ୍ସ ସାର୍ମାନଙ୍କୁ ସମସ୍ତଙ୍କୁ ବହୁତ ଧନ୍ୟବାଦ। ଆଉ ପିଲାମାନଙ୍କର ଉତ୍ସାହ, ଆନନ୍ଦ, ଆଗ୍ରହ ସୃଷ୍ଟି କରୁଥିବାରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।